ସମବାୟ ସମିତିରୁ ଋଣ ନାଁରେ ଶହ ଶହ ଚାଷୀ ହେଲେ ଠକେଇର ଶିକାର। ଋଣ ନାଁରେ ଶହ ଶହ ଚାଷୀଙ୍କୁ ଠକେଇ, ତାହା ବି ଚାଷୀଙ୍କ ଅଜଣାତରେ। ଏମିତି ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲାର କୁନ୍ଦୁରାଠାରେ ଥିବା କୁନ୍ଦୁରା ବୃହଦାଗାର ସମବାୟ ସମିତି ଲି। ଚାଷୀଙ୍କ ଖାତାରେ ଲକ୍ଷ ଲକ୍ଷ ଟଙ୍କା ଋଣ ଜମା କରିଥିବା ବେଳେ ଚାଷୀ କିନ୍ତୁ ଏ ବିଷୟରେ ଅଜ୍ଞ। କାରଣ ଚାଷୀଙ୍କ ପାସବୁକ୍ ଠାରୁ ଆରମ୍ଭ କରି ଚେକବୁକ୍ ସବୁକିଛି ଚଞ୍ଚକତା କରି ବର୍ଷ ବର୍ଷ ହେବ ନିଜ ପାଖରେ ରଖିଛନ୍ତି ଏଠାକାର କର୍ମଚାରୀ। ଆଉ ଚାଷୀ ଏହି ମିଛ ଋଣର ଗୁମର ଖୋଲିବା ପାଇଁ ଗଣମାଧ୍ୟମଙ୍କ ସହାୟତା ନେଇଥିବା ବେଳେ ସେମାନଙ୍କୁ ଦେଖି ଅଫିସରେ ତାଲା ମାରି କାର୍ଯ୍ୟାଳୟରୁ ଚମ୍ପଟ ମାରିଲେ ଦୁଇ କର୍ମଚାରୀ। ଏବେ ଘଟଣାର ତଦନ୍ତ ପାଇଁ ଜୟପୁର ଡିଆରସିଏସ୍ଙ୍କ ଦ୍ୱାରସ୍ଥ ହୋଇଛନ୍ତି କ୍ଷତିଗ୍ରସ୍ତ ଚାଷୀ।
ଲ୍ୟାମ୍ପକୁ ଯାଇଥିଲି ଆଜ୍ଞା। ଆମ ଭାଇ ଜଣେ କହିଲେ, ତୁମର ପାସବୁକ୍ରେ ଲକ୍ଷ ଟଙ୍କାର ଉପରେ ଲୋନ୍ ହେଇଯାଇଛି। ହେଲେ 20,000 ଟଙ୍କା 2015-16 ଲୋନ୍ ଆଣିଥିଲୁ, 1,02,066 ଟଙ୍କା ଲୋନ୍ ହେଇଛି ବୋଲି କହିଲେ ଆଜ୍ଞା। ତାପରେ ମୁଁ ଲ୍ୟାମ୍ପକୁ ଗଲି। ଲ୍ୟାମ୍ପକୁ ଯାଇକିରି ପଚାରିଲି ଯେ ମୋର ଆକାଉଣ୍ଟ ଟିକେ ଚେକ୍ କରିବାର ଅଛି, ଷ୍ଟେଟମେଣ୍ଟ ଟିକେ ଦରକାର ବୋଲି କହିଲି। କହିଲା ପରେ ଷ୍ଟେଟମେଣ୍ଟଟା ଦେଲେ ଆଜ୍ଞା। ଏତେ କ'ଣ ହେଲା ବୋଲା କ'ଣ ତାର ବାସି ଦିନ ଗଲା ଆଜ୍ଞା, ଗଲା କ'ଣ ଲାପଟପ୍ ନାହିଁ ଆମର, ଆଉ କିଛି କହିପାରୁନି କହିଲେ।
ହଁ, ଷ୍ଟେଟମେଣ୍ଟ ବାହାର କଲ କି ସେଟା? ଖାତାରୁ କେତେ ଟଙ୍କା ଦେଖେଇଲା ଷ୍ଟେଟମେଣ୍ଟ?
ଷ୍ଟେଟମେଣ୍ଟ 1,02,066 ଟଙ୍କା ଆଜ୍ଞା।
ନେଇଥିଲ କେତେ, ଦେଖେଇଲା କେତେ?
ମୁଇଁ ନେଇଥିଲି 20,000 ଆଜ୍ଞା।
ହଁ, ଏଇଟା ବିନା ସୁଧରେ ନେଇଥିଲ ତ?
ଆଜ୍ଞା।
ତ ଏତେ ଟଙ୍କା କେମିତି ହେଲା ପଚାରିଲେ କ'ଣ କହିଲେ?
ଆମେ ପଚାରିଲେ ଆଜ୍ଞା, ଆମକୁ କିଛି କହିପାରିବୁନି ବୋଲି କହିଲେ ଆଜ୍ଞା।
କିଏ କହିଲା ଏଇଟା?
ସେଟା ଲ୍ୟାମ୍ପରେ ଇଏ ଆମର MD ଆଜ୍ଞା।
14-15ରେ 20,000 ଟଙ୍କା ଲ୍ୟାମ୍ପ ଲୋନ୍ ନେଇଥିଲି ଆଜ୍ଞା। ତାପରେ ମୁଇଁ ମଣ୍ଡି କାର୍ଡ଼ କରିବା ପାଇଁ ଆମର ଭାଇ ଯାଇଥିଲା। ମୋର କେତେ ଲୋନ୍ ହେଇକି ପଚାରିଲା କ'ଣ, 1,02,000 ଟଙ୍କା ପଚାରିଲା କ'ଣ। ମୁଇଁ ଆଚମ୍ବିତ ହେଇକିରି କୁନ୍ଦୁରା ଲ୍ୟାମ୍ପ ଗଲି। ଗଲା ପରେ MD ପଚାରିଲା କ'ଣ, MD କହିଲେ କାହାକୁ କହନୁ ତମେ, ତୁମର ପଇସା ତମେ ପାଇଯିବ, ମୁଁ ଶ୍ରୀଧର ପୂଜାରୀ କହିକି ତମେ ପଇସା ଦେବା ବନ୍ଦୋବସ୍ତ କରିଦେବି ବୋଲି କହିଲେ। ତାପରେ ଆଜ୍ଞା ମୋର ଚେକ୍ ବୁକ୍ ପାସବୁକ୍ ମାଗଲା କ'ଣ, ମୋର ଚେକ୍ ବୁକ୍ରେ ମନ ଇଚ୍ଛା ସିଗ୍ନେଚର ମାରି ଦେଇଛନ୍ତି ଆଜ୍ଞା। ମୋର ବିଲକୁଲ ଦସ୍ତଖତ ନାହିଁ, ମନ ଇଚ୍ଛା ଦସ୍ତଖତ ମାରି ଦେଇଛନ୍ତି। ବିଭିନ୍ନ ଲୋକର ଲିମା ଗାଁର ବି ଗୋଟେ ଲୋକ ତାର ଫିଙ୍ଗର ପ୍ରିଣ୍ଟ ମାରିକିରି ଆଜ୍ଞା ପଇସା ବି ପଠେଇଛନ୍ତି। ଚେକ୍ ବୁକ୍ରେ ମନ ଇଚ୍ଛା ମାରିକିରି 2-3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଘୋଟାଲା କରିକି।
କେତେ ଟଙ୍କା ଆପଣମାନେ ଉଠେଇଥିଲେ, ଏବେ କେତେ ଆସୁଛି ସେଟା?
ମୁଇଁ ବର୍ତ୍ତମାନ 20,000 ଟଙ୍କା ନେଇଥିଲି 2014-15 ମସିହା ମ୍ୟାଡ଼ାମ, ଏବେ 1,02,000 ଟଙ୍କା ମୋର ନାଁରେ।
ଏମିତି କେତେ ଜଣଙ୍କର?
ଏମିତି 100ରୁ ଏକାଧିକ ଚାଷୀଙ୍କର ହେଇଛି କୁନ୍ଦୁରା।
ନାଇଁ, ତମେ।